ଓମ୍ ଶାନ୍ତି। 19/12/2024। ମଧୁର ସନ୍ତାନଗଣ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହେବାର ଯୁଗ ଅଟେ। ଏବେ ତୁମକୁ କନିଷ୍ଠରୁ ଉତ୍ତମ ପୁରୁଷ ହେବାକୁ ପଡ଼ିବ। ପ୍ରଶ୍ନ, ବାବାଙ୍କ ସହିତ କେଉଁ ସନ୍ତାନମାନଙ୍କର ମଧ୍ୟ ମହିମା ଗାୟନ କରାଯାଇଥାଏ? ଉତ୍ତର, ଯେଉଁମାନେ ଶିକ୍ଷକ ହୋଇ ଅନେକ ଆତ୍ମାଙ୍କର କଲ୍ୟାଣ କରିବା ନିମିତ୍ତ ହୋଇଥାନ୍ତି, ବାବାଙ୍କ ସହିତ ସେମାନଙ୍କର ମଧ୍ୟ ମହିମା ଗାୟନ କରାଯାଇଥାଏ। କରି କରାଇଲା ବେଲା ବାବା ପିଲାମାନଙ୍କ ଦ୍ୱାରା ଅନେକଙ୍କର କଲ୍ୟାଣ କରିଥାନ୍ତି, ତେଣୁ ପିଲାମାନଙ୍କର ମଧ୍ୟ ମହିମା ହୋଇଯାଉଛି। କହୁଛନ୍ତି, ବାବା ଅମୁକ ମୋ ଉପରେ ଦୟା କଲେ, ଯାହାଦ୍ୱାରା ମୁଁ କ'ଣ ଥିଲି କ'ଣ ହୋଇଗଲି। ତ ଟିଚର ନହେଲେ ଆଶୀର୍ବାଦ ମିଳିପାରିବ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ଏହି ସ୍ମୃତିରେ ରହିବାକୁ ହେବ ଯେ ମୁଁ ଆତ୍ମା ପୁରୁଷ ଅଟେ। ମୋତେ ବାବାଙ୍କ ଠାରୁ ପୁରା ବର୍ଷା ନେବାକୁ ହେବ। ମନୁଷ୍ୟରୁ ଦେବତା ହେବାର ପାଠ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। 2 ନମ୍ବର, ସାରା ଦୁନିଆରେ ଯେଉଁ ସବୁ ଅଭିନୟ ଚାଲୁଛି, ସେସବୁ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ପୁରୁଷାର୍ଥ ଏବଂ ପ୍ରାଲବ୍ଧ ଦୁଇଟି ଯାକ ନିର୍ଦ୍ଧାର୍ଯ୍ୟ ରହିଛି। ପୁରୁଷାର୍ଥ ବିନା ପ୍ରାଲବ୍ଧ ମିଳିପାରିବ ନାହିଁ। ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ବରଦାନ, ଯେକୌଣସି ସେବାକୁ ସଚ୍ଚା ହୃଦୟର ସହିତ, ଲଗନର ସହିତ କରୁଥିବା ସଚ୍ଚା ଆତ୍ମିକ ସେବାଧାରୀ ହୁଅ। ସେବା ଯାହା ବି ହୋଇଥାଉ, କିନ୍ତୁ ସେହି ସେବାକୁ ଯଦି ସଚ୍ଚା ହୃଦୟ ସହିତ, ଲଗନ ଅର୍ଥାତ୍ ସ୍ନେହର ସହିତ କରାଯିବ, ତେବେ ସେଥିରେ 100 ନମ୍ବର ମିଳିବ। ସେବାରେ କେବେ ବି ଚିଡ଼ଚିଡ଼ାପଣିଆ ନ ଆସୁ ବା କାମ ତୁଟାଇ ଦେବା ହିସାବରେ ସେବା ନ ହେଉ। ତୁମର ସେବା ହିଁ ହେଉଛି ଅସଜଡ଼ାକୁ ସଜାଡ଼ିବା, ସମସ୍ତଙ୍କୁ ସୁଖ ଦେବା, ଆତ୍ମାମାନଙ୍କୁ ଯୋଗ୍ୟ ଏବଂ ଯୋଗୀ କରିବା, ଅପକାରର ଉପକାର କରିବା, ଆବଶ୍ୟକ ସମୟରେ ସମସ୍ତଙ୍କୁ ସହଯୋଗ ଦେବା। ଏହିଭଳି ସେବା କରୁଥିବା ଆତ୍ମାମାନେ ହିଁ ସଚ୍ଚା ଆତ୍ମିକ ସେବାଧାରୀ ଅଟନ୍ତି। ସ୍ଲୋଗାନ, ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ନବୀନତା ଏବଂ ଜ୍ଞାନର ମୂଳଦୁଆ ଅଟେ। ଆଚ୍ଛା, ଓମ୍ ଶାନ୍ତି।